ସରିଲା ଅବଧି, କିନ୍ତୁ ଫେରିଲେନି ରାହୁଲ। ସାଂସଦ ପଦ ଫେରି ପାଇବା ପରେ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା 12 ତୋଗଲକ ଲେନ୍ ବଙ୍ଗଳାକୁ ଆସିଲେନି ରାହୁଲ ଗାନ୍ଧୀ। ତେବେ ଆସନ୍ତୁ ଜାଣିବା କାହିଁକି ଆସିଲେନି ରାହୁଲ। ମୋଦି ସରନେମକୁ ନେଇ ଅପରାଧିକ ମାନହାନି ମାମଲାରେ ଛନ୍ଦି ହେବା ପରେ ସାଂସଦ ପଦ ରଦ୍ଦ କରିଦିଆଗଲା। ଆଉ ଏହାପରେ ପରେ ଛଡ଼ାଇ ନିଆଗଲା ସରକାରୀ ବଙ୍ଗଳା। ୱାୟନାଡ଼ ସାଂସଦ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭୋଗିବାକୁ ପଡ଼ିଥିଲା ଏଭଳି ଦଶା। 12 ତୋଗଲକ ଲେନ୍ ସରକାରୀ ବଙ୍ଗଳାକୁ ଛାଡ଼ିଦେଲେ ରାହୁଲ ଗାନ୍ଧୀ। ତେବେ ସୁପ୍ରିମକୋର୍ଟରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲାଗିବା ପରେ ମିଳିଲା ବଡ଼ ଆଶ୍ୱସ୍ତି। ପଦ ଫେରି ପାଇବା ପରେ ରାହୁଲ ରହୁଥିବା ସେହି 12 ତୋଗଲକ ସ୍ଥିତ ପୁରୁଣା ବଙ୍ଗଳା ତାଙ୍କୁ ପୁଣି ଥରେ ଦିଆଯାଇଥିଲା। ଗତ 8 ତାରିଖରେ ଲୋକସଭା ହାଉସିଂ କମିଟି ପକ୍ଷରୁ ବଙ୍ଗଳା ଫେରାଇବା ସହ ଏଥିପାଇଁ ସାଂସଦ ରାହୁଲ ଗାନ୍ଧୀଙ୍କୁ 15 ଦିନ ସମୟ ଦିଆଯାଇଥିଲା, ଯାହାର ଅବଧି 23 ତାରିଖ ରାତି ସୁଦ୍ଧା ସମାପ୍ତ ହୋଇଯାଇଛି। କିନ୍ତୁ ରାହୁଲଙ୍କ କୌଣସି ପ୍ରତିକ୍ରିୟା ମିଳିନି କି ସେ ଉକ୍ତ ବଙ୍ଗଳାକୁ ଆସିନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ଗାନ୍ଧୀ ପରିବାର ସେହି ପୁରୁଣା ବଙ୍ଗଳାକୁ ରାହୁଲ ପୁଣି ଫେରିବା ଚାହୁଁନାହାନ୍ତି। ଅନ୍ୟପକ୍ଷରେ ପୂର୍ବରୁ ଚର୍ଚ୍ଚା ହୋଇଥିଲା, ବଦଳିବ ରାହୁଲ ଗାନ୍ଧୀଙ୍କ ଠିକଣା। ନୂତନ ଠିକଣା ହେବ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶୀଲା ଦୀକ୍ଷିତଙ୍କ ପୁରୁଣା ଘର। ସେହି ଚର୍ଚ୍ଚା ହୁଏତ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି, କାରଣ ଦୀକ୍ଷିତ ପରିବାରର ଉକ୍ତ ବିଲ୍ଡିଂ B2 ନିଜାମୁଦ୍ଦିନରେ ଥିବାବେଳେ ସେକେଣ୍ଡ ଫ୍ଲୋରରେ ରହିବା ପାଇଁ ଏଗ୍ରିମେଣ୍ଟ ସରିଯାଇଛି। ଏହାପରେ ଉକ୍ତ କୋଠାର ଚାବି ରହିଛି SPG ବା ସୁରକ୍ଷାକର୍ମୀଙ୍କ ନିକଟରେ। ଶୀଲାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ତଥା କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ଉକ୍ତ ଘରେ ରହୁଥିଲେ। କିନ୍ତୁ ସେ ଏବେ ତାଙ୍କ ମାଉସୀ ରମା ଧୱନଙ୍କ ଘରକୁ ସିଫ୍ଟ ହୋଇଯାଇଛନ୍ତି। ଶୀଲାଙ୍କ ସାନ ଭଉଣୀ ରମାଙ୍କ ଆବାସ A5 Nizamuddin ଇଷ୍ଟରେ ରହିଛି। ତେବେ ଦୀକ୍ଷିତ ପରିବାରଙ୍କ ପୁରୁଣା ଫ୍ଲାଟକୁ ରାହୁଲ ଖୁବ୍ ଶୀଘ୍ର ସିଫ୍ଟ କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି।